ତ ଆଜିର ଏ କ୍ଲାସ୍ରେ କି ତୁମେମାନେ ଭାବୁଥିବ, ସାର୍ ଆମେ ତ ବିଜ୍ଞାନ ପଢ଼ିବା ବୋଲି ଭାବିକି ଆସିଥିଲେ, ଏଇଟା କ'ଣ ସବୁ ଆର୍ଟ ଫାର୍ଟ କ୍ଲାସ୍ରେ ପଶି ଆସିଲେ ନା କ'ଣ? ସେମିତିଆ କିଛି ନୁହଁ, ମୁଁ ଜଷ୍ଟ ବୁଝିବା ପାଇଁ ତୁମକୁ ଏ ଚିତ୍ର ଗୁଡ଼ା କରିଛି, ହେଲା। ତ ଆଜି ମୁଁ କ'ଣ ପଢ଼େଇବି ତୁମକୁ କି ଦଶମ ଶ୍ରେଣୀ ଜୀବ ବିଜ୍ଞାନର କି ପ୍ରଥମ ଅଧ୍ୟାୟ, ସେଟା କ'ଣ ଅଛି ତୁମର ପୋଷଣ, ବା ତାକୁ ଇଂରାଜୀରେ କ'ଣ କହନ୍ତି? ନ୍ୟୁଟ୍ରିସନ୍, ହେଲା। ତ ନ୍ୟୁଟ୍ରିସନର ଆବଶ୍ୟକତା କ'ଣ ଆମ ଜୀବନରେ, ସେଟା ନିହାତି ଆମର ଜାଣିବା ଦରକାର। ଦେଖ, ମୁଁ ଏଟା ରହୁଛି କ'ଣ କରିଛି, ତିନି ପ୍ରକାର ରହୁଛି ଚିତ୍ର କଟିଛି, ହେଲା। ଏତେ ଭଲ ଚିତ୍ର ହୁଏନି, ମୁଁ ଏତେ ଭଲ ଆର୍ଟିଷ୍ଟ ନୁହଁ, ଫିର୍ ବି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ବୁଝେଇବା ପାଇଁ, ସେଇଥିପାଇଁ ଖାଲି ଜଷ୍ଟ ଦେଖେଇଛି କି ଏମିତିକା ଜିନିଷଟା ହେଲା। ଦେଖ, ଇଏ ହେଉଛି ଚିତ୍ର ଏ, ଇଏ ହେଲା ଚିତ୍ର ବି, ଇଏ ହେଲା ଚିତ୍ର ସି, ବୁଝିପାରୁଛ? ଏଥିରେ କ'ଣ ହେଇଛି? ଇଏ ଲୋକଟା ହେଉଛି କ'ଣ ହେଇଛି? ବଡି ବିଲ୍ଡର। ଦେଖିଛ ନା, ବଡି ବିଲ୍ଡିଂ କରନ୍ତି ଯୋଉ ଷ୍ଟେଜରେ କି ଠିଆ ହେଇକି ଷ୍ଟାଇଲ ମାରନ୍ତି, ଦେଖିଥିବ ତୁମମାନେ, ହଁ ନା? ଯେମିତାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ହିରୋ ଗୁଡ଼ା, ତୁମର ଓଡ଼ିଆର ଯୋଉ ହିରୋ କ'ଣ ତା ନା ଅନୁଭବ ରହିଲା, ଅରିନ୍ଦମ, ହେଲା। ତ ସେମାନେ ଯୋଉ ବଡି ବନାନ୍ତି, ବୁଝିପାରିଲ? ତ ଏଇଭଳିଆ ବଡି। ତ ଆଉ ଗୋଟେ କ'ଣ ରହିଲା, ସବୁ ଲୋକ ଗୁଡ଼ା ଏମିତିଆ ପେଟ ବାହାର କରିଦେଇଥିବେ, ହେଲା, ଏମିତିଆ ଚାଲିଥିବେ, ବୁଝିପାରିଲ? ତ ସିଏ ଅଲଗା ଗୋଟେ କାଟାଗୋରୀରେ ଆସନ୍ତି ଲୋକ, ସିଏ ଆସିଲେ ଏଇଭଳିଆ ଲୋକ। ଆଉ କିଛି ଥାଆନ୍ତି ଯୋଉ ଏମିତିଆ ଥାଆନ୍ତି, ବୁଝିପାରିଲ? ସିଏ ହେଉଛନ୍ତି ଏମିତିଆ କାଟାଗୋରୀ ଲୋକ। ତୁମେ ଭାବୁଥିବ, ସାର୍ ଇଏ ତିନି ପ୍ରକାରର ଲୋକ କୋଉଠୁ ଆସିଲେ, ହଁ ନା? ତ ଖାଦ୍ୟ ତ ଇଏ ବି ଖାଉଛି, ଇଏ ବି ଖାଦ୍ୟ ଖାଉଛି, ଇଏ ବି ଖାଦ୍ୟ ଖାଉଛି, ହଁ ନା? ଖାଦ୍ୟ ତ ତିନି ଜଣ ଯାକ ଖାଉଛନ୍ତି। ୟାର ଏମିତିକା ଦେହ କେମିତିକା ହେଲା? ୟାର କାହିଁକି ଏମିତିଆ ପେଟ ଗୋଟେ ବାହାରିଗଲା? ଇଏ କାହିଁକି ଏମିତିଆ ଶୁକୁଟି ଗଲା, ମାନେ ଭଲ ବାଡ଼ିଏ କାହିଁକି ଏମିତିଆ ପତଳା ହେଇଗଲା, ବୁଝିଗଲା? ତ ତୁମେମାନେ ଏମିତିଆ ଭାବୁଥିବ। ଦେଖ, ତମର ଇଏ ଡାଉଟଟାକୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। କଟା ଦେଖୁଛ ବଡି ବିଲ୍ଡରଟା, ହେଲା। ଏମାନେ ବି ଖାଦ୍ୟ ଖାଆନ୍ତି, ଇଏ ବି ଖାଦ୍ୟ ଖାଏ, ଇଏ ବି ଖାଦ୍ୟ ଖାଏ, କିନ୍ତୁ ସେଥିରେ କ'ଣ ଥାଏ କି ଆର ହେଉଛି ଖାଦ୍ୟ ପ୍ରତି ନଲେଜ ଅଲଗା ଥାଏ କି କୋଉ ଖାଦ୍ୟ ଖାଇଲେ ତା ଶରୀର କି ହେଉଛି ମସଲ ଗ୍ରୋଥ କରିବ, ବୁଝିହେଲା? ଇଏ ହେଉଛି କ'ଣ, କିଛି ଖାଦ୍ୟ ପ୍ରତି ନଲେଜ ନାହିଁ, ଯାହା ପାରିଲା ଖାଇଗଲା, କ'ଣ ହେଲା? ଫ୍ୟାଟ୍ ଡିପୋଜିଟ୍ ହେଇଗଲା, ଚର୍ବି ବଢିଗଲା, ବୁଝିହେଲା? ଇଏ କ'ଣ କିଛି ଖିଆ ନାହିଁ, ଆଜି ମାଛ ହେଇଛି ମୁଁ ମାଛ ଖାଇନି, ଆଜି କ୍ଷୀର ଅଛି କ୍ଷୀର ଖାଇନି, ଦହି ଖାଇନି, ହେଲା, ଚିଙ୍ଗୁଡ଼ି ମୁଁ ଖାଇବିନି, ଜୋକ ଭଳିଆ ଦେଖାଯାଏ। ତ ସେଇଭଳିଆ ଲୋକ ହେଉଛି ଏଇଭଳିଆ ହୁଅନ୍ତି, କାହିଁକି କିଛି ଖାଆନ୍ତିନି ସେମାନେ, ବୁଝିପାରିଲ? ତ ଶରୀର ତିନି ପ୍ରକାରର ହେଲା, କାହିଁକି ହେଲା? ଦେଖ, ଇଏ ବାଲା ଯୋଉ ଶରୀର ହେଲା, ଇଏ ଲୋକଟା କ'ଣ କରେ? ପ୍ରୋଟିନ୍ ଖାଏ। ତୁମେମାନେ ତ ଜାଣିଥିବ, ପ୍ରୋଟିନ୍ ଶୁଣିଥିବ, है ନା? ତ ପ୍ରୋଟିନ୍ ଇଏ ଖାଉ ନ ଖାଉ କ'ଣ କରିବ, ପ୍ରୋଟିନ୍ ଥିବା ମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ସିଏ ଖାଏ, ବୁଝିହେଲା? ଯୋଉଥିପାଇଁ କି ୟା ଶରୀର କ'ଣ ହେଇଛି? ଏମିତିକା ହେଇଛି। ତ ୟା ଶରୀରରେ କ'ଣ ହେଇଛି? ଫ୍ୟାଟ୍ ବେଶୀ କିଛି ନାହିଁ, ବୁଝିହେଲା? ଇଏ କ'ଣ କରୁଛି? ଖାଲି ପ୍ରୋଟିନ୍ ଖାଇଛି, ଫ୍ୟାଟ୍ ସବୁ ବନ୍ଦ କରିକି କ'ଣ ହେଇଛି? ବଡି ଦେଖେଇଛି, ଯାହାଫଳରେ କ'ଣ ହେଇଛି? ତାର ବଡିଟା ବହୁତ ଭଲ ଦେଖାଯାଉଛି, ହେଲା। ବାଇସେପ ଫାଇସେପ ଏମିତି ହେଉଛି, ଭଲ କି ତାର ଦେଖାଯାଉଛି, ବୁଝିପାରିଲ? ଇଏ ଲୋକଟା ଯୋଉ ପ୍ରୋଟିନ୍ ଖାଇଲା, ଯୋଉ ପ୍ରୋଟିନ୍କୁ ଓଡ଼ିଆରେ କ'ଣ କହନ୍ତି? ଆଜିକାଲିକା ପିଲା ହେଲା, ସେମାନଙ୍କୁ ଇଂରାଜୀରେ କହିବ ସେମାନେ ବହୁତ ବଢ଼ିଆ ବୁଝିବେ। ଏବେ ତାଙ୍କୁ ବୁଝିବା ପାଇଁ ପଡ଼ିବ ଯେ ପ୍ରୋଟିନ୍କୁ ଓଡ଼ିଆରେ କ'ଣ କହନ୍ତି, ହେଲା। କାହିଁକିନା ଓଡ଼ିଆରେ କହିଥିଲେ ସେମାନେ ହଠାତ୍ ବୁଝିପାରିବେନି। ପ୍ରୋଟିନ୍କୁ ଓଡ଼ିଆରେ କ'ଣ କହନ୍ତି? ପୁଷ୍ଟିସାର, ପୁଷ୍ଟିସାର, ବୁଝିପାରିଲ? ତ ହେଇଗଲା କ'ଣ ତାହେଲେ? ଇଏ ପ୍ରୋଟିନ୍ ବା ତାକୁ କ'ଣ କହନ୍ତି ଓଡ଼ିଆରେ, କ'ଣ କହନ୍ତି ତାକୁ? ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇଛି। ଇଏ ଯୋଉ ଭାଇ ସାହେବ ଆମର, ଇଏ କ'ଣ କରୁଛନ୍ତି? କାର୍ବୋହାଇଡ୍ରେଟ୍, ହେଲା। କାର୍ବୋହାଇଡ୍ରେଟ୍ ବା ତାକୁ କ'ଣ କହନ୍ତି? ଶ୍ଵେତସାର, ଶ୍ଵେତସାର ହେଲା। ଶ୍ଵେତସାର ଜାତୀୟ ଖାଦ୍ୟ ଇଏ ହେଉଛି ଅଧିକା ଖାଇଛି, ବୁଝିଗଲା? ଶ୍ଵେତସାର ଜାତୀୟ ଖାଦ୍ୟ ମାନେ କାର୍ବୋହାଇଡ୍ରେଟ୍ ଯାହାକୁ କୁହନ୍ତି, ଇଂରାଜୀରେ କ'ଣ କହନ୍ତି? କାର୍ବୋହାଇଡ୍ରେଟ୍ସ। ଇଏ ଯୋଉ କ'ଣ କଲା? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲା, ବୁଝିଲା? ଶ୍ଵେତସାର ଜାତୀୟ ଖାଦ୍ୟ ଖାଇଲା, ୟାକୁ କ'ଣ ହବ? ମଧୁମେହ ଜାତୀୟ ରୋଗ ହବ, ଯେମିତିକା କି କ'ଣ କହନ୍ତି ତାକୁ ଇଂରାଜୀରେ ସମସ୍ତେ ବୁଝିପାରିବ, ଡାଇବେଟିସ୍, ବୁଝିଲା? ୟାକୁ କ'ଣ କହିବ? ବହୁତ ଶୀଘ୍ର ଡାଇବେଟିସ୍ ହେଇଯିବ। ଇଏ ଯୋଉ ବଡି ବିଲ୍ଡର ସାହେବ ହେଲେ, ଇଏ କ'ଣ କଲେ? ପ୍ରୋଟିନ୍ ଅଧିକା ଖାଇଲେ, ହେଲା, ଏମିତିକା ଶରୀର ବନିବ। ଇଏ କ'ଣ କଲେ? କିଛି ଖାଆନ୍ତିନି, କିଛି ନ ଖାଇଲେ କ'ଣ ହବ? ଦୁର୍ବଳିଆ ହେଇଯିବେ ଏମିତିକା ଭାଇ ସାହେବ, ବୁଝିଗଲା? ତେଣୁ ତମେ ମାନେ ବୁଝିପାରୁଥିବ କି ଖାଦ୍ୟ ଯୋଉ ଜିନିଷଟା ହେଲା, କୋଉ ପ୍ରକାରର ଖାଦ୍ୟ ଖାଇଲେ କୋଉ ପ୍ରକାରର ଦେହ ବନିବ, ବୁଝିପାରୁଛ ନା ନାଇଁ? ଗୋଟେ ବଡି ଗୋଟେ ଭଲ କି ଦେଖାଯିବା ପାଇଁ କୋଉ ପ୍ରକାର ଖାଦ୍ୟ ବେଶୀ ଖାଇବା ପାଇଁ ପଡ଼ିବ, ତୁମକୁ କୋଉଟା ଖାଇବା ପାଇଁ ପଡ଼ିବନି, ଏ ବିଷୟରେ ତୁମକୁ ନିହାତି ଜାଣିବା ଦରକାର ଯେ କୋଉ ଖାଦ୍ୟରେ ଶ୍ଵେତସାର ଅଧିକା ଅଛି, ତାକୁ ମୋତେ କେତେ ପରିମାଣରେ କି ଖାଇବା ଦରକାର, କୋଉ ଖାଦ୍ୟରେ ପ୍ରୋଟିନ୍ ଅଛି ଅଧିକା ବା ପୁଷ୍ଟିସାର ଅଧିକା ଅଛି, ଆଉ ତାକୁ ମୋତେ କେତେ ପରିମାଣରେ ଦରକାର, ହେଲା। ଏଇଭଳିଆ ଜାଣିବା ଦରକାର, ଯାହାଫଳରେ କ'ଣ ଗୋଟେ ଦିନରେ କି ତୁମର ଟୋଟାଲ ପୁଷ୍ଟିସାର କେତେ ଆଉ ଶ୍ଵେତସାର କେତେ ଦରକାର ଯଦି ଜାଣିପାରିଲ, ସେଇ ହିସାବରେ ଖାଇବ, ତୁମ ଦେହଟା ପୁରା ଫିଟ୍ ରହିବ, ବୁଝିପାରୁଛ? ତ ତୁମେମାନେ ଏବେ ହଉଛୁ ମଡର୍ନ ପିଲା ହେଇଗଲନି। ତ ଆମ ସମୟରେ ଆମେ କ'ଣ କରୁଥିଲେ? ଆମ୍ବ ଯେତେବେଳେ ହଉଥିଲା, ହେଲା, କ'ଣ କରୁଥିଲେ? ପକେଟରେ କି ବ୍ଲେଡ୍ ରଖିକି ଆମେ ଯାଉଥାଉ ହେଉଛି ଆମ୍ବ ଖାଇବା। ପକେଟରେ ବ୍ଲେଡ୍ ରଖାଇଥିବ, ଗୋଟେ ପକେଟରେ ଲୁଣ ରଖାଇଥିବ, ବ୍ୟାଗ୍ ନେଇକି ଆମେ ଯାଉଥିବୁ ସ୍କୁଲ। ଏମିତି କାନ୍ଧୁଆ ବ୍ୟାଗ୍ ଆମର ନଥିଲା। ଆମେ କ'ଣ କଲେ, ଏଥର ଏମିତି ହାତରେ ଧରିଲେ ଚାଲିଲେ, ବୁଝିପାରିଲ? ଏବେ କ'ଣ ଦେଖିଥିବ ତୁମେ ମାନେ ହଉଛୁ ପିଲାମାନେ କ'ଣ କରୁଥିବେ, ଏ ଯୋଉ ଇଂଲିଶ ମିଡିୟମ ପିଲାମାନେ କ'ଣ କରୁଛନ୍ତି, ବ୍ୟାଗ୍ ହେଲା ମଣିଷ ଏଠିକି ଏତେ ବଡ଼ ବ୍ୟାଗ୍ ନେଇକି ସେ ଏମିତିଆ ଚାଲିଥିବେ। ତ ଛୋଟ ବେଳଠୁ ଯଦି ଏମିତିଆ ପ୍ରାକ୍ଟିସ କରିବେ, ତାଙ୍କର କ'ଣ ହବ? ଏ ମେରୁଦଣ୍ଡ ବଙ୍କା ହେଇଯିବ, ବୁଝିଲା? ସେମାନେ ସିଧା ହେଇକି ଛିଡ଼ା ହେଇପାରିବେନି, ବୁଝିଲା? ଏଇଟା ସବୁ ମୁଁ ଏମିତିଆ ତୁମକୁ କହୁଛି, ବୁଝିପାରିଲ ତ? ହଁ, ସେଥିରେ ବି ତୁମେ ଦେଖିପାରିବ ଯେ ତାଙ୍କୁ ମଧ୍ୟ ସେଇ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି। କାହିଁକିନା ଯେମିତିକା ଖାଦ୍ୟ ଖାଇବେ, ସେତେ ବଡ଼ ବ୍ୟାଗ୍ ନେଇକି ଯିବାକୁ ହେଲେ ତାଙ୍କୁ ଅଧିକା ସେଇ ହିସାବରେ କି ମାନେ ଭଲ କି ହେଉଛି ଖାଦ୍ୟ ଦରକାର, ଯାହାଫଳରେ ତାଙ୍କୁ ଶକ୍ତି ମିଳିବ, ସେ ବ୍ୟାଗ୍ ବି ବୋହିକି ନେଇଯିବେ, ବୁଝିହେଲା? ତ ଆମ ବେଳେ କ'ଣ ହଉଥିଲା? ଆମେ ଏମିତିକା ବ୍ୟାଗ୍ ଫ୍ୟାଗ୍ ନେଉଥିଲେ, ଆମେ ହାତରେ ବ୍ୟାଗ୍ ନେଇକି ଯାଉଥିଲେ, ପକେଟରେ କ'ଣ କରୁଥିଲେ, ବ୍ଲେଡ୍ ଫ୍ଲେଡ୍ ନେଇକି ଯାଉଥିଲେ ଆମ୍ବ ସମୟରେ, ହେଲା। ଆମ୍ବ ପାଇଲେ ତ କାଟିକି ସଙ୍ଗେ ସଙ୍ଗେ ଲୁଣ ଦେଇକି ଖାଇଦେଉଥିଲେ, ବୁଝିହେଲା? କିନ୍ତୁ ଏବେ କ'ଣ ତୁମ ମଡର୍ନ ପିଲାମାନେ, ତୁମେ ଏବେ ଏମିତି ଆମ୍ବ ଫାମ୍ବ ଖାଉନଥିବ, କଞ୍ଚା ଆମ୍ବ ହେକା, ହେଲା। ତ ସେତେବେଳେ କ'ଣ ହେଇଥିଲା? ଧରାଯାଉ ଏମିତିକା ପକେଟରେ ବ୍ଲେଡ୍ ରଖିଥିଲା, ଜଣଙ୍କର ହାତ ଭରିଦେବ ଯଦି କାଟିଗଲା, କାଟିଗଲେ କ'ଣ ହବ ସେଠି? କୋଷ ଯାହାକୁ କହନ୍ତି ବା ତାକୁ କ'ଣ କହନ୍ତି? ସେଲ୍ସ କହନ୍ତି ଇଂରାଜୀ। ତୁମେ ଭଲ ବୁଝିପାରିବ, ସେଲ୍ସ କହନ୍ତି ବା ତାକୁ ଓଡ଼ିଆରେ କ'ଣ କହନ୍ତି? କୋଷ। ସେଟା କ'ଣ ହୁଏ? ଡ୍ୟାମେଜ ହେଇଯାଏ, ମାନେ କାଟିଯାଏ। କାଟିଗଲେ କ'ଣ ହବ? ସେ ଜାଗାଟାକୁ ଆମେ କ'ଣ କରୁ? ବାନ୍ଧି ଦିଏ। ବ୍ଲଡ ଯୋଉ ବାହାରେ ତାକୁ ବନ୍ଦ କରିବା ପାଇଁ ଆମେ ବାନ୍ଧି ଦିଏ, ବୁଝିହେଲା? ଯୋଉ ବ୍ଲଡ ଯୋଉ ବନ୍ଦ କରିବା ପାଇଁ ଆମେ ଯୋଉ ତାକୁ ବାନ୍ଧି ଦେଲେ, ତାପରେ କ'ଣ ହୁଏ? ଧୀରେ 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 ସେଟା ହଉଛି ଯୁଡ଼ି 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 ପୁରା ହାତଟା ପୁଣି ନୂଆ ହାତ ରକମ ହେଇଯାଏ, ଯେମିତିଆ ଥିଲା ସେମିତିଆ ହେଇଯାଏ, ହେଲା। ତ ଏଇ ଯୋଉ ହାତ କାଟିଗଲା ପରେ ଯୋଡ଼ିବା ପାଇଁ ଯୋଉ ଜିନିଷ ଦରକାର, ସେଟା କୋଉଠୁ ମିଳିବ ତୁମକୁ? ଖାଦ୍ୟରୁ। ଖାଦ୍ୟ ଖାଇବନି ତ ସେଲ୍ ଯୋଉ କୋଷ ଅଛି ସେଗୁଡ଼ା କ'ଣ ହବ? ମରାମତି ହେଇପାରିବନି। ଖାଦ୍ୟ ଖାଇବନି ତମେ, ହେଲା, ତ ଇଏ ସବୁ ଜିନିଷ ହେଇପାରିବନି। ଶରୀର ଯୋଉଠି ଖଣ୍ଡିଆ ହେଇଗଲା, ସେ ଖଣ୍ଡିଆ ହେଇକି ରହିଯିବ, ବୁଝିପାରିଲ? ଗୋଟେ କଥା ହବ, ଯେମିତି ଛୋଟ ପିଲା ଗୋଟେ ହେଲା, ଛୋଟ ପିଲା ଧରାଯାଉ ଏଇଠି ଗୋଟେ ହଉଛି ଛୋଟ ପିଲା ଇଏ, ବୁଝିପାରିଲ? ଜନ୍ମ ହେଇଛି ଏବେ। ତ ଏବେ ହଉଛି ତାର ହାତ ହେଇଗଲା, ହାତ ଏଇଟା ତାର ଗୋଡ଼ ନେଇଯାଅ, ହଁ, ଏଇଟା ତା ମୁହଁ, ବୁଝିହେଲା? ତ ଏଇଟା କ'ଣ ହଉଛି? ଛୋଟ ପିଲା। ତ ସେ ବଡ଼ କେମିତିକା ହଉଛି? ତ କୋଷ ମାନେ କ'ଣ ହଉଛନ୍ତି? ଡିଭିଜନ ହଉଛନ୍ତି, ମାନେ ଗୋଟେ କୋଷରୁ ଆଉ ଗୋଟେ କୋଷ ଏମିତିକା ବଢି ବଢିକି କୋଷ ଯେତେବେଳେ ହଉଛି ସେଲ୍ସ ବା କୋଷ ଯେତେବେଳେ ହଉଛି ଦେହରେ କି ବଢୁଛି, ସେତେବେଳେ କ'ଣ ହଉଛି? ଶରୀରର ବି ମଧ୍ୟ ବୃଦ୍ଧି ଘଟୁଛି, ବୁଝିହେଲା? ତ ସେଇଭଳିଆ ଯେମିତି କି କୋଷକୁ ନେଇକି ହଉଛି ଟିସୁ, ଟିସୁକୁ ନେଇ ଟିସୁ ସଂସ୍ଥା ହେଲା, ସେଟା ଅଲଗା ଅଲଗା କଥା, ତା ବିଷୟରେ ଆମେ ପରେ ପଢିବା। ମୁଁ ଜଷ୍ଟ କ'ଣ ତୁମକୁ ପୋଷଣ ବିଷୟରେ ପଢିବାକୁ ଯାଉଛି, ସେଥିପାଇଁ ମୁଁ ସେଥିରେ କି ବେଶୀ ଡିପ୍ ଯିବିନି, ହେଲା। ତ ଏଠି କ'ଣ ହେଇଛି? ଛୋଟ ପିଲାଟା ଥିଲା, ବୁଝିଲ? ସେ କିଛି ଖାଦ୍ୟ ଖାଇଲାନି। ଖାଦ୍ୟ ଖାଇଲେ ମୁଁ କ'ଣ କହିଲି ଯେ କୋଷ ହଉଛି କ'ଣ ହବ ଯେ ଶରୀରକୁ ବୃଦ୍ଧି କରିବା ପାଇଁ ବି ସେଟା କାମ କରିବ। ତ ଯୋଉ ହାତ ଖଣ୍ଡିଆ ହେଲା, ଖଣ୍ଡିଆ ହେଲେ କ'ଣ ତାକୁ ମରାମତି କରିବ। ମରାମତି କେମିତି ହବ? ସେଲ୍ ଡିଭିଜନ ହବ, ସେଲ୍ ଭାଙ୍ଗିକି ଆଉ ଗୋଟେ ସେଲ୍ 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 ଏମିତି ହେଇ ହେଇକି ତାକୁ ହଉଛି କ'ଣ ହବ? ଠିକ ହେଇଯିବ, ବୁଝିହେଲା? ଏଇ ଛୋଟ ପିଲା କଥା ଭାବ, ଯେତେବେଳେ ଛୋଟ ପିଲା ଜନ୍ମ ହେଇ ପଡ଼ିଲା, ସେ କିଛି ଖାଦ୍ୟ ଖାଇବ, ସେଟା ଶକ୍ତି। ମୁଁ କ'ଣ କହିଲି? ମରାମତି ହେବା ପାଇଁ ବି ଯୋଉ ଜିନିଷ ଦରକାର ଆମକୁ ଖାଦ୍ୟ ବି ମିଳୁଛି, ହେଲା। ତ ଛୋଟ ପିଲା ଯେତେବେଳେ ଜନ୍ମ ହେଇ ପଡ଼ିଲା, ତାକୁ ଆମେ କ'ଣ କରିବା? କିଛି ଖାଦ୍ୟ ଆଉ ଦବାନି, ନୋ ଖାଦ୍ୟ। ଖାଦ୍ୟରୁ କ'ଣ ମିଳେ? ଶକ୍ତି ବି ମିଳେ, ଆଉ ସେଲ୍ ଯୋଉ ମରାମତି ହେବା ପାଇଁ ହଉଛି ଜିନିଷଟା ମିଳେ ଯାହା ଦରକାର, ହେଲା। ତ ଯେତେବେଳେ ୟାକୁ ଶକ୍ତି ବି ମିଳିଲାନି ଆଉ ସେଲ୍ ହଉଛି ତାର ହଉଛି ମରାମତି ହବ କ'ଣ? ସେଲ୍ ତ ବନିବନି ହିଁ ନାହିଁ। ସେଲ୍ ଡିଭିଜନ ହେବା ପାଇଁ ତାକୁ ଯାହା ଯାହା ଦରକାର ସବୁ ଉପାଦାନ ମିଳିବନି। ତ ଗୋଟେ କଥା ହବ, ତୁମମାନଙ୍କର ଯଦି ଏଇ ଅବସ୍ଥା ହେଇଥାନ୍ତା, ତୁମକୁ ଛୋଟବେଳେ ଖାଇବା ଠିକ ସେ ନ ମିଳିଥାନ୍ତା, ଠିକ ସେ ଧରାଯାଉ ତୁମକୁ ମୁଟେ ବିଲକୁଲ ବି ଖାଇବାକୁ ଦିଆ ହେଇନଥାନ୍ତା, ବୁଝିହେଲା? ଆଉ ସେଇଥିରେ ଯଦି ଜଣେ ବଞ୍ଚି ପାରୁଥାନ୍ତା, ଖାଦ୍ୟ ନହେଲେ ତ ଜଣେ ବଞ୍ଚି ପାରିବନି ନା। ଧରାଯାଉ ଖାଦ୍ୟ ନହେଲେ ବି ଜଣେ ବଞ୍ଚି ପାରୁଥାନ୍ତା, ଆଜି ବି ଆମେ କ'ଣ ହେଇଥାନ୍ତେ? ସେଇ ଛୋଟ ପିଲା ହେଇଥାନ୍ତେ, ବୁଝିପାରୁଛ ତ? ଆମେ କ'ଣ ହେଇଥାନ୍ତେ? ସେଇ ଛୋଟ ପିଲା ହେଇକି ସେଇଭଳିଆ ଥାନ୍ତେ, ହେଲା। ତେଣୁ ଖାଦ୍ୟର ଆବଶ୍ୟକତା ବୁଝିପାରୁଛ ନା ନାଇଁ? ଯେକୌଣସି ଜାଗାରେ ଦେଖିବ ଖାଦ୍ୟର ଆବଶ୍ୟକତା ଅଛି। ମେନଲି ତମେ ମାନେ ଯେହେତୁ ହଉଛି କ'ଣ ଦଶମ ଶ୍ରେଣୀ ପିଲା, ହେଲା, ଏବେ କଲେଜ ଯିବ, ତ କଲେଜରେ ତୁମମାନଙ୍କର ଟିକେ ଟସନ ରହିବ କି ଟିକେ ଭଲ କି ବଡି ମେଣ୍ଟେନ୍ ରହିବ, ହଁ ନା? ଟିକେ ଦେହ ଭଲ କି ଦେଖାଯିବା ଦରକାର କି ହଁ ବଡି ଅଛି, ଟିକେ ଟି ସାର୍ଟ ଫି ସାର୍ଟ ପିନ୍ଧିକି, ହେଲା, କଲେଜରେ ଟିକେ ବୁଲିବା, ସେଭଳିଆ ତ ଥାଏ ସମସ୍ତଙ୍କର। ଆମେ ବି ସେମିତି ବୁଲୁଥିଲେ ଥରେ ଥରେ, ହେଲା। ତ ବଦମାସି ସମସ୍ତେ କରନ୍ତି, ଆମେ ବି କରିଛେ। ଏମିତି ନୁହେଁ କି ଆମେ ଖାଲି ପାଠ ପଢିଛେ, ହେଲା। ତ ସେଇଠୁ କ'ଣ ହବ? ତମେ ମାନେ ବି ଭାବୁଥିବ ଏଇଭଳିଆ ହଉଛି ବଡି ନ ହବ ପଛେ ଟିକେ ସ୍ଲିମ୍ ହେଇଯାଉ ଦେହ, ହେଲା, ଟିକେ ଟିକେ ମେଣ୍ଟେନ୍ ହେଇଯାଉ। ତ ସେଥିପାଇଁ ତୁମକୁ କ'ଣ ଦରକାର? ଖାଦ୍ୟ ବିଷୟରେ କି ଜ୍ଞାନ ହବା ତୁମର ଦରକାର ଯେ କୋଉ ଖାଦ୍ୟରେ କ'ଣ ଅଛି ଆଉ କେତେ ପରିମାଣରେ କୋଉ ଖାଦ୍ୟ ଖାଇବା ଦରକାର, ଏଇଟା ତୁମକୁ ଜାଣିବା ଦରକାର, ବୁଝିପାରୁଛ? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଖାଦ୍ୟ ବିଷୟରେ ଆମକୁ ଜାଣିବା ନିହାତି ଆବଶ୍ୟକ, ହେଲା। ତ ସେଇଥିପାଇଁ କ'ଣ ହେଲା? ପୋଷଣ ଯୋଉ ପ୍ରଥମ ବିଷୟରେ କି ଦେଇଛି, ବୁଝିପାରୁଛ ନା ନାଇଁ? ଦଶମ ଶ୍ରେଣୀରେ କ'ଣ କରୁଛି? ଅଧ୍ୟାୟ 1, ମାନେ ପ୍ରଥମ ଅଧ୍ୟାୟ ବା ପ୍ରଥମ ବିଷୟକୁ ଯୋଉ ଦେଇଛି ପୋଷଣ, ସେଇଟା ହଉଛି ଷ୍ଟାର୍ଟ ହବ ଦେହ। ଖାଦ୍ୟ ଖାଇଲେ ତାପରେ ଅଲଗା ଅଲଗା ସବୁ ଦେହରେ କି କ'ଣ କ'ଣ ଅଛି। ତ ଖାଦ୍ୟ ଖାଇବା ପରେ ତମ ଦେହର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତା ବିଷୟରେ କି ଆମେ ଦେଖିବା। ଖାଦ୍ୟ ଖାଇଲେ ତ ଶକ୍ତି ମିଳିବ ନା, ତ ସେଗୁଡ଼ା ଖାଦ୍ୟକୁ ଭାଙ୍ଗିବେ, କିଏ ଭାଙ୍ଗିବ ଖାଦ୍ୟରୁ, କିଏ ପାଣି ନେଇଯିବ, ହେଲା। ଏସବୁ ଜିନିଷ କରିବା ପାଇଁ କ'ଣ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର କାମ ଅଛି। ତ ସେଇଥିପାଇଁ ଫାର୍ଷ୍ଟ ଆଗେ ଆମେ ଖାଦ୍ୟ ଖାଇବା, ପୋଷଣର ପ୍ରଥମ ଅଧ୍ୟାୟରେ ଖାଦ୍ୟ ଖାଇବା, ତାପରେ ନେକ୍ସଟ ଅଧ୍ୟାୟରେ ଆମେ ସବୁ ଅଲଗା ଅଲଗା କଥା ବିଷୟରେ କି ଜାଣିବା, ବୁଝିହେଲା? ତ ଏବେ ଦେଖ ପିଲାମାନେ, ଏଟା ମୁଁ ଲିଭଉଛି। ତ ପିଲାମାନେ, ତମେ ମାନେ ଏବେ ଭଲ କି ବୁଝିପାରୁଥିବ ଯେ ଖାଦ୍ୟର ଆବଶ୍ୟକତା କ'ଣ ଆମ ଶରୀର ପାଇଁ, ହେଲା, ଆଉ ଆମେ କାହିଁକି ଖାଦ୍ୟ ଖାଇବା ଆଉ କ'ଣ ଖାଦ୍ୟ ଖାଇବା ଦରକାର, ସେ ବିଷୟରେ କି ତୁମେ ଭଲ କି ବୁଝିପାରୁଥିବ ବୋଲି ମୋର ଆଶା। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବା। ଦେଖ, ଏବେ କ'ଣ କରିବା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବା। ଗଛ ଦେଖିଛ? ଗଛ ହେଲା, ଏଇଟା ତ ଗୋଟେ ଗଛ ହେଇଗଲା, ବୁଝିହେଲା? ତ ଏମିତିକା ତାର ଡାଳ ଚିତ୍ର ମୋର ଭଲ ହୁଏନି, ସେଥିପାଇଁ ମୁଁ ଏମିତିଆ ଦେଖେଇଦେଲି, ହେଲା। ଧରାଯାଉ ଏଇଟା ଗୋଟେ ଗଛ ହେଇଗଲା, ବୁଝିହେଲା? ଗଛ ହେଲା, ଏଇଠି ଚଢ଼ି ଆସୁଛୁ, ହଁ ନା? ଟିକେ ଦେଖା ବି ଲୋକଙ୍କୁ କ'ଣ କି ଆଜିକାଲି ଲୋକଙ୍କୁ ଟିକେ ଭଲ କି ଯଦି ନ ଦୁଶିଲା, ସେ ଯୋଉ ମଜା କରିଦେବେ। ଏଇଟା ହେଲା ହଉଛି ଗଛ, ଏଇଟା ହଉଛି ତା ଚେର, ମାଟି ଭିତରେ ଅଛି, ଆମକୁ ଦେଖାଯାଉନି, ହେଲା, ବୁଝିପାରିଲ? ମନେକର ହଉଛି ଏଇଟା ଗଛ, ଗଛ ଭଳିଆ ତ ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି, ହେଲା। ତ ମନେକର ଏଇଟା ଗଛ, ତୁମେ ଭାବୁଥିବ ଇଏ ଗଛର ହାତ କୋଉଠି ଅଛି, ଗୋଡ଼ କୋଉଠି ଅଛି, ହେଲା, ପାଟି କୋଉଠି ଅଛି, ସିଏ ଖାଦ୍ୟ ଖାଉଛି ନା ନାହିଁ? ଆଉ ସିଏ ଯଦି ଖାଦ୍ୟ ଖାଉନାହିଁ, ହେଲା, ସେ ଛୋଟରୁ ବଡ଼ କେମିତି ହେଇଯାଉଛି? ବୁଝିପାରିଲ? ତମମାନଙ୍କ ମନ ଭିତରେ ବି ଇଏ ଡାଉଟ୍ ଆସୁଥିବ ଯେ ସାର୍, ଗଛ ତୁମେ ତ କହିଲ କ'ଣ କି ଖାଦ୍ୟ ଖାଇଲେ ହଉଛି ସେ ଶରୀର ବୃଦ୍ଧି ହବ, ନହେଲେ ଆମେ ସେ ଛୋଟ ପିଲା ହେଇକି ଥାନ୍ତେ, ଯଦି ନ ମରୁଥାନ୍ତେ ତ ଛୋଟ ପିଲା ହେଇଥାନ୍ତେ, ନହେଲେ କ'ଣ ଖାଦ୍ୟ ନ ପାଇଲେ ତ ମରିଯିବା ଅବଭିୟସଲି, ହେଲା। ଯଦି ନ ମରୁଥାନ୍ତେ ଛୋଟ ପିଲା ହେଇଥାନ୍ତେ ତୁମେ କହିଲ। ତ ଏବେ ତୁମେ ମାନେ ଭାବୁଥିବ ସାର୍, ଏ ଯୋଉ ଗଛଟା କଥା କହିଲେ ଆମେ, ହେଲା, ଏ ଯୋଉ ଗଛ ଜିନିଷଟା ଆମେ ଦେଖିଲେ, ଇଏ ଗଛଟା ରହୁଛି କୋଉଠି ପାଟି ଅଛି ଆମକୁ ଦେଖାନ୍ତୁ ନା, ସେ କୋଉଠି ଖାଦ୍ୟ ଖାଉଛି? ବୁଝିପାରିଲ? ପାଟି ନାହିଁ, ହାତ ନାହିଁ, ହେଲା। କେହି କେହି ମାନନ୍ତି ଯେ ଗଛର ଯୋଉ ବ୍ରାଞ୍ଚେସ୍, ଏଇ ଯୋଉ ଡାଳ, ଏମାନଙ୍କୁ ତାର ହାତ ବୋଲି କହନ୍ତି, ବୁଝିପାରିଲ? କିନ୍ତୁ ସେ ତୋଳିକି ପାଟିରେ ଦେଇପାରିବନି। ତଥାପି ଇଏ କେମିତିକା ବଞ୍ଚିଛି? ଇଏ କ'ଣ ଖାଦ୍ୟ ଖାଉଛି? ବୁଝିପାରିଲ? ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଇଏ ଯୋଉ ଗଛ ହେଲା, ୟାକୁ କ'ଣ ଖାଦ୍ୟ ହଉଛି କ'ଣ ଆମ ଭଳିଆ ହଉଛି, ସେ ଅନ୍ୟ କାହା ପାଖରୁ ନିଏନି, ସେ ନିଜେ ତିଆରି କରେ ସବୁ କିଛି। ଆମେ କ'ଣ ଖାଦ୍ୟ ଖାଇବା ପାଇଁ ଆମେ କୁକୁଡ଼ା ଗୋଟେ ମାରିଦେଲେ, ବେକ ମୋଡ଼ିଦେଲେ, ହେଲା, ଖାଦ୍ୟ ମାଂସ ମିଳିଗଲା। ତ ସେମିତିକା ଇଏ ସେମିତିକା କରିପାରେନି। ଇଏ କ'ଣ କରିବ? ଆଲୋକ ଶ୍ଳେଷଣ, ଯାହାକୁ ଇଂରାଜୀରେ କ'ଣ କହନ୍ତି? ଫଟୋସିନ୍ଥେସିସ୍। ୟା ବିଷୟରେ ପିଲାମାନେ ବେଶୀ ଡିପଲି ଆମେ ଯିବାନି, ବେଶୀ ଭିତରକୁ ଯିବାନି, ହେଲା। ଇଏ ଆଲୋକ ଶ୍ଳେଷଣ ଗୋଟେ ପ୍ରକ୍ରିୟା ଅଛି, ଯୋଉଟା କି କ'ଣ ହୁଏ, ଗଛ କ'ଣ କରେ, ତାର ଚେର ମାଧ୍ୟମରେ ସବୁ ଜିନିଷ ଗୁଡ଼ା ନେଇକି ତାର ପତ୍ରରେ କି ହଉଛି ଖାଦ୍ୟ ପ୍ରସ୍ତୁତ କରେ, ବୁଝିହେଲା? ତ ସେଇଟା ଆମେ ହଉଛି ପରେ ବୁଝିବା। ଯେତେବେଳେ ମୁଁ ତୁମର ହଉଛି ଉଦ୍ଭିଦ ବିଜ୍ଞାନ ବିଷୟରେ ପଢ଼େଇବି, ସେତେବେଳେ ମୁଁ ଦେଖେଇବି କି ଆଲୋକ ଶ୍ଳେଷଣରେ କି କେମିତିକା ସେ ଖାଦ୍ୟ ତାର ନିଜେ ପ୍ରସ୍ତୁତ କରେ। ଏବେ ଆମେ କ'ଣ କରିବା, ଜୀବ ବିଜ୍ଞାନରେ ଅଛି, ଆମେ ମଣିଷ କଥା ଭାବିବା, ହେଲା। ତ ଏଇଟା ବୁଝିପାରିଲ? ତେଣୁ ଇଏ କ'ଣ କରେ, ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କିନ୍ତୁ ମଣିଷ କଥା ଭାବ, ଆମେ ଭାବୁଛେ ଆମର ହାତ ଅଛି, ପାଟି ଅଛି, ଗୋଡ଼ ଅଛି, କିନ୍ତୁ ଆମେ କ'ଣ କରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କି ଗଛ ଉପରେ ନିର୍ଭର କରେ, ଉଦ୍ଭିଦ ଉପରେ ଆମେ ନିର୍ଭର କରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରେ, ବୁଝିହେଲା? ଆମେ ବା ମଣିଷ ଯୋଉ ଜୀବମାନେ, ମଣିଷ ହଉ କି ଯେକୌଣସି ଜୀବ ହୁଅନ୍ତୁ, ହେଲା, ଛେଳିଟା ଅଛି, ସେ କ'ଣ ଗଛକୁ ଖାଉଛି ନା ନାଇଁ? ଗଛ ନ ଖାଇଲେ ସେ କ'ଣ କରିବ? ହେଲା, ତ ସେଇଭଳିଆ କଥା, ଛେଳି ଗୋରୁ ହେଇଗଲେ ଏମାନେ କ'ଣ କରନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କି କ'ଣ କରନ୍ତି, ଯେକୌଣସି ପ୍ରାଣୀ ହେଲା, ଜୀବ, ଆମେ ହେଲା ମଣିଷ ବି ଆମେ କ'ଣ ଶାଗଟେ ଖାଉଛେ କି ଭାତ ଖାଉଛେ, ଧାନ ଦରକାର ତା ପାଇଁ, ସେ ଧାନ ଗଛ ହବା ଦରକାର, ହେଲା। ଯେକୌଣସି ଜିନିଷ ହେଲେ ଆମେ କ'ଣ କରୁଛେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ଗ୍ୟାପ୍ ଦେଇଦେବ ଟିକେ, ପରୋକ୍ଷ ଭାବରେ କ'ଣ ହୁଏ, ଉଦ୍ଭିଦ ଉପରେ ନିର୍ଭର କରେ। ତ ବୁଝିପାରୁଛ ନା ନାଇଁ? ଆମ ପାଖରେ ହାତ ଗୋଡ଼ ରହିଲେ ବି ଆମେ କ'ଣ କରେ, ଆମର ଖାଦ୍ୟ ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରେ, ବୁଝିପାରିଲ? ଗଛର ମଧ୍ୟ ହାତ ଗୋଡ଼ ନ ରହିଲେ ବି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଇଟା ହଉଛି ଡିଫରେନ୍ସ। ଏବେ ମୁଁ କ'ଣ କରିବି, ଏଇଟା ଲିଭିଦେବି। ଏବେ ଆଉ ଗୋଟେ କଥା ଦେଖ ପିଲାମାନେ, ଏବେ ଆମେ କ'ଣ କରିବା, ଟିକେ ଗଣିତ ଆଡ଼େ ଯିବା, ବୁଝିହେଲା? ମୁଁ କହିବି 2 ଯୁକ୍ତ 5 ସମାନ କେତେ ରେ? 7। ବାহ, କ'ଣ କଲ ତମେ? ହେଲା, 215 ଗୁଣନ 35 ସମାନ କେତେ ରେ? ହଁ, ଗୁଣିବା ଲାଗିଯାଉ। ଦେଖ, ଗୋଟେ କଥା ଦେଖ, ଏଇଟା ହଉଛି ସରଳ। ଦେଖ, ଏଇଟା ହଉଛି କଷ୍ଟ ନା ନାଇଁ? ବୁଝିପାରୁଛ? ଏଇଟା କଷ୍ଟ ଅଛି, ଏଇଟା ସହଜ ଅଛି। ହେଲା, ଜଟିଳ ଗୋଟେ ଶବ୍ଦ ଶୁଣିଛ? ଜଟିଳ ଯୋଉଟା ହଉଛି କଷ୍ଟ ଥାଏ, ହେଲା, ଏମିତିକା ଜିନିଷ, ବୁଝିପାରିଲ? ଯେଟା ବୁଝି ହୁଏନି ସେଟା କ'ଣ ହୁଏ? ଜଟିଳ। ଏଇଟା କ'ଣ ହୁଏ? ସରଳ ଆକାରରେ ଅଛି। ବୁଝିହେଲା? ବୁଝିପାରୁଛ ନା ନାଇଁ? ଆମେ ଯୋଉ ଖାଦ୍ୟ ଖାଉଛେ, ବୁଝିହେଲା? ଯେମିତିକି ଆମେ କ'ଣ କହିଲେ, ଭାତ ଖାଇଦେଲେ ଟିକେ, ହେଲା। ଭାତ ପରେ କ'ଣ ଖାଇଦେଲେ ଆମେ? ରୁଟି ଖାଇଦେଲେ ଟିକେ। ରୁଟି ପରେ କ'ଣ ଖାଇଲେ? ଶାଗ ଟିକେ ଖାଇଦେଲେ, ହେଲା। ଯାହା ବି ଆମେ ଖାଉଛେ, ସେ ଖାଦ୍ୟଟା କ'ଣ ଥାଏ ରେ ପିଲା? ଏଇ ଜଟିଳ ଆକାରରେ କି ଥାଏ, ବୁଝିହେଲା? ଇଏ ଜଟିଳ ଆକାରର ଯୋଉ ଖାଦ୍ୟଟା ଆମେ ଖାଇଲେ, ତାକୁ ବିଭିନ୍ନ ପ୍ରକାରର ପ୍ରକ୍ରିୟା ମାଧ୍ୟମରେ କ'ଣ ହବ? ସେଟା ସରଳ ହବ, ବୁଝିପାରିଲ? ଜଟିଳ ହେଲେ ଆମେ ଏମିତିକା ଗୁଣିବାକୁ ଅସୁବିଧା ହଉଛି ନା, ବୁଝିପାରିଲ? ଏଥିରେ ଆମେ କ'ଣ କରିବା? ଦେଖ, 215 ରହିଲା, ତାକୁ 35ରେ କି ଗୁଣିବାର ଅଛି, ବୁଝିପାରିଲ? ତ ଆଗେ କ'ଣ କର? 5ରେ କି ଗୁଣି ଦିଅ। କେତେ ହେଲା? 5 ପଞ୍ଚା 25ରୁ 5 ଆସିଲା 2, 5 କି 5 6 7 ହେଲା, 5 ଦୁନେ 10, ବୁଝିଲେ? ଏତିକି ହେଇଗଲା। ପୁଣି ଆକୁ ଆଉ ଥରେ 3 ସହିତ ଗୁଣି ଦିଅ। 3 ସହିତ ଗୁଣି ଦେଲେ କେତେ ହବ? 5 3 15ରୁ 5 ଆସିଲା 1, 3 କେ 3 1 4, 3 6 ହେଲା। ଯେହେତୁ 3 ସହିତ ଗୁଣିଲା, କିନ୍ତୁ ଆମର କେତେ ଅଛି? ତିନିଟା ଦଶକ ସ୍ଥାନରେ ଅଛି, ତ 30 ଯୁକ୍ତ 5 ହବ, ବୁଝିହେଲା? ତ ଏଇଟା କେତେ ହବ? ଯଦି 30 ସହିତ ଗୁଣେଇବ, ତାହେଲେ ଏଠି ଆଉ ଗୋଟେ ଶୂନ ବସିଗଲା, ବୁଝିପାରିଲ? ତ ଏବେ ଯୋଗ କରିଦିଅ, 75 ଯୁକ୍ତ 6 40 ସମାନ ଯାହା ବାହାରିବ ତମର। ଦେଖ, ମୁଁ ଏତେ ହିସାବ କରିପାରିବିନି, ବୁଝିହେଲା? ତ ଯୋଉ ଜଟିଳ ଜିନିଷକୁ ଆମେ ସରଳ କଲେ ବୁଝିବା ପାଇଁ, ସେଇଭଳିଆ କଥା ଆମ ଦେହର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ସେମାନେ କ'ଣ କି ଇଏ ଯୋଉ ଖାଦ୍ୟଟା ଆମେ ଖାଇଦେଲେ, ଭାତଟା ଖାଇଦେଲେ, ଭାତଟା ଯାଇକି ଏଠି ସେଲ ଲାଗିଯାଉନି, ଯାହାଫଳରେ ଆମେ କାଟିଲାକୁ ଜୁଡ଼ି ଯାଉଛୁ, ବୁଝିହେଲା? ସେଥିରେ କ'ଣ ହଉଛି? ତାକୁ ପୁଣି ସରଳ ଆକାରରେ କି ହେଇକି ବହୁତ କିଛି ପ୍ରକ୍ରିୟା ମାଧ୍ୟମରେ କି ସେଥିରେ ହଉଛି ତାର ଉପାଦାନ କିଛି ଯାଇକି ସେଠି ଯୋଉ କୋଷଟା ଯୋଉ ହେଇଥିଲା, ସେଠି କ'ଣ ହଉଛି? ମରାମତି ପାଇଁ ହଉଛି, କ'ଣ ହଉଛି, ତା ପାଇଁ ଇନଗ୍ରେଡିଏଣ୍ଟ ତାକୁ ମିଳୁଛି। ବା ସେଇଭଳିଆ କଥା ତୁମେ ମାନେ କହିପାରିବ ଶକ୍ତି, ହଁ ନା? ଆମେ କ'ଣ କରୁଛେ? ଭାବୁଛେ ଖାଇଦେଲେ ତ ଖାଇଦେଲେ, ହେଲା, ଆମେ ଯୋଉଠି ଯାହା ପାରିଲେ ଧକ୍କା ଫକ୍କା ଦେଇକି ଆମେ ଯାହା ପାରୁଛେ କରିଦେଇ ପଳେଇ ଯାଉଛେ, ହଁ ନା? ଯଦି ଆମେ ଖାଦ୍ୟ ନ ଖାଇଲେ ତ ସେଇ ଜାଗାରେ ଭାତଟା ଯାଇକି ଡାଇରେକ୍ଟ ତୁମେ ଧକ୍କା ଦେଲାକୁ ଭାତ ବାହାରିକି ଯାଉନି, ସେଠି କ'ଣ ଶକ୍ତିଟା ବାହାରୁଛି, ବୁଝିପାରିଲ? ତ ଭଗବାନ ଯୋଉ ଏ ଦେହଟାକୁ ବନେଇଛି, ବହୁତ ଭାବି ଚିନ୍ତିକି ବନେଇଛି, ବୁଝିପାରିଲ? କେମିତିକା ବନେଇଛନ୍ତି ଭଗବାନ ଯେ ଭାତ ଖାଇଲା ବେଳକୁ ତା ଭିତରେ ବହୁତ କିଛି ପ୍ରକ୍ରିୟା ହେଇକି ସେଥିରୁ କ'ଣ ହଉଛି? ଆମକୁ ଶକ୍ତି ମିଳୁଛି, ବୁଝିହେଲା? ତ ସେଇ ପାଇଁ କ'ଣ ହେଇଛି? ଇଏ ଯୋଉ ଭାତ, ରୁଟି, ଶାଗ ଆମେ ଯାହା ଖାଉଛେ, ସେଟା ହଉଛି ଜଟିଳ ଆକାରର ଅଛି, କିନ୍ତୁ ଆମ ଶରୀର ପାଇଁ ଆମକୁ କ'ଣ ଦରକାର? ସରଳ ଆକାର ଦରକାର। ତ ଖାଦ୍ୟ କ'ଣ ବହୁତ କିଛି ପ୍ରକ୍ରିୟା ମାଧ୍ୟମରେ କି ସେଟା ଖାଦ୍ୟଟା କ'ଣ ହୁଏ? ସରଳ ହେଇଯାଏ, ବୁଝିପାରିଲ? ତ ଏବେ ଆମେ କ'ଣ କରିବା? ଗୋଟେ କଥା ଦେଖ, ଯୋଉ ସରଳ ଖାଦ୍ୟ ଆମର ରହିଲା, ବୁଝିହେଲା? ଦୁଇଟା କଥା ବୁଝିବା ଏବେ ଆମେ, ଦୁଇଟା କଥା ବୁଝିବା। ପ୍ରଥମ କଥା କ'ଣ ରହିଲା? ସରଳ ଖାଦ୍ୟ ରହିଲା, ସରଳ ଖାଦ୍ୟ, ବୁଝିହେଲା? ଏଠି ବି ଯୋଉ ରହିଲା ସେଇ ସରଳ ଖାଦ୍ୟ। ଦେଖ, ଯେହେତୁ ମୁଁ କ'ଣ କହିଲି, ଖାଦ୍ୟ ଯୋଉ ଆମେ ଖାଉଛେ, ଏଥିରୁ ଦୁଇଟା ଜିନିଷ ହଉଛି, ହେଲା, ଦୁଇଟା ଜିନିଷ ହଉଛି। ସେ ଦୁଇଟା ଜିନିଷର କ'ଣ କ'ଣ କହିଥିଲି? ଗୋଟେ ହଉଛି କ'ଣ? ଶକ୍ତି ମିଳୁଛି, ଶକ୍ତି ମିଳୁଛି। ଆଉ ଗୋଟେ କ'ଣ ହଉଛି? କୋଷ ମରାମତି ହଉଛି, ମରାମତି ହଉଛି, ବୁଝିପାରିଲ? ତ ଯୋଉ ସରଳ ଖାଦ୍ୟ ତ ଆମର ରହିଲା, ସେଇ ଖାଦ୍ୟରୁ କି କେମିତିକା ଶକ୍ତି ବାହାରୁଛି, ଆଉ ଏଥିରୁ କେମିତିକା ବାହାରୁଛି, ଯୋଉ ମରାମତି ହେବା ପାଇଁ ଯୋଉ ଜିନିଷପତ୍ର ଏଥିରୁ କେମିତିକା ବାହାରୁଛି। ମାନେ ଏଇଟା ତ ନୁହଁ କି ଏମିତିକା ହଉଛି, କ'ଣ କୁହନ୍ତି, ଚିପ୍ସ ବନେଇବା ପାଇଁ ମେସିନ୍ ଭିତରେ ପୁରେଇ ଦେଲେ, ମେସିନ୍ ଚିପ୍ସ ବାହାରିକି ଆଇଲା, ବୁଝିଲ? ସେମିତିଆ କିଛି ନୁହଁ। ତ ୟା ଭିତରେ ବି କିଛି ସେଇ ପ୍ରକାରର ପ୍ରକ୍ରିୟା ହଉଛି, ସେ ବିଷୟରେ କି ଜାଣିବା, ବୁଝିହେଲା? ଦେଖ, ଆଜିର ଯୋଉ କ୍ଲାସଟା ହଉଛି ନର୍ମାଲି ଇଣ୍ଟ୍ରୋଡକ୍ସନ କ୍ଲାସ। ନେକ୍ସଟ ମୁଁ ପଢ଼େଇବି ତୁମକୁ, ବହୁତ କିଛି ଭଲ କି ବୁଝେଇବି, ବହୁତ ବଢ଼ିଆ କି ବୁଝିପାରିବ, ହେଲା? ଏଇ ଯୋଉ ସରଳ ଖାଦ୍ୟ ରହିଲା, ସରଳ ଖାଦ୍ୟକୁ କ'ଣ ହବ? ଜାରଣ ହବ, ଜାରଣ ବା ଦହନ ହବ, ବୁଝିହେଲା? ଯାହାକୁ କ'ଣ କୁହନ୍ତି? ଅକ୍ସିଡେସନ, ବୁଝିପାରିଲ ନା ନାଇଁ? ଯୋଉ କ'ଣ ହବ? ସରଳ ଖାଦ୍ୟ ଆମେ ଖାଇଲେ ସେଟା ଜାରଣ ହୁଏ ବା ଦହନ ହୁଏ, ଯାହାକୁ ଇଂରାଜୀରେ କ'ଣ କୁହନ୍ତି? ଅକ୍ସିଡେସନ, ବୁଝିପାରିଲ? ସେଥିରୁ କ'ଣ ହବ? ଶକ୍ତି ମିଳିବ, ଶକ୍ତି ମିଳିଗଲା ଆମର, ବୁଝିପାରିଲ? ତ ଏଇଟାକୁ କ'ଣ କହନ୍ତି ପିଲାମାନେ? ଯେହେତୁ ଖାଦ୍ୟଟାକୁ କ'ଣ କହୁଛି? ଦହନ କରୁଛି, ଜଳେଇ ଦଉଛି ବୋଲି କହୁଛି ଇଏ, ହେଲା? ଅକ୍ସିଡେସନ ହଉଛି ଯୋଉଠି, ଇଏ ତାକୁ କ'ଣ କହୁଛି? ଧ୍ୱଂସାତ୍ମକ, ବୁଝିପାରିଲ? ଧ୍ୱଂସାତ୍ମକ ପ୍ରକ୍ରିୟା, ବା ତାକୁ ଇଂରାଜୀରେ କ'ଣ କହନ୍ତି? ଧ୍ୱଂସ କରିଦେବା ମାନେ ଡେଷ୍ଟ୍ରୟ କରିଦେବା, ଡେଷ୍ଟ୍ରକ୍ଟିଭ ପ୍ରୋସେସ। ବୁଝିହେଲା ତ? ଏଇଠି କ'ଣ ହେଲା ବୁଝିପାରିଲ ଯେ ସରଳ ଖାଦ୍ୟକୁ ଆମେ କ'ଣ କଲେ? ଜାରଣ ବା ଦହନ କରେଇକି ସେଥିରୁ କ'ଣ କଲେ? ଶକ୍ତି ବାହାର କଲେ। ବୁଝିହେଲା ତ? ଏଇଟା ଯୋଉ ଦହନ ବା ଜାରଣକୁ କ'ଣ କହନ୍ତି? ଅକ୍ସିଡେସନ ବୋଲି କହନ୍ତି। ହେଲା, ଏଇ ଯୋଉ ପ୍ରକ୍ରିୟାଟା ବୁଝିପାରିଲ, ଦହନ ହେଇକି ଯୋଉ ଶକ୍ତି ହେଲା, ଏ ପ୍ରକ୍ରିୟାଟାକୁ କ'ଣ କହନ୍ତି? ଧ୍ୱଂସାତ୍ମକ ପ୍ରକ୍ରିୟା। ମାନେ ବୁଝିପାରୁଛ ଯେ ଭାଙ୍ଗିକି ଛିନଛିନ କରି ପକେଇଲା, ହେଲା, ଡେଷ୍ଟ୍ରୟ କରିଦେଲା, ମାନେ ବୁଝିପାରୁଛ ନା ନାଇଁ? ତ ସେଇଟା ହଉଛି କଥା ହେଲା, ସେଥିରୁ କ'ଣ ହେଲା? ଆମର ଶକ୍ତି ବାହାରିଲା। ତ ଏଇଟାକୁ କ'ଣ କହନ୍ତି? ତ ଏଇ ଯୋଉ ପ୍ରକ୍ରିୟାଟାକୁ ୟାକୁ କ'ଣ କହନ୍ତି? ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା ହେଲା। ଗୋଟେ ବୁଝିଲ ହଉଛି ଧ୍ୱଂସାତ୍ମକ ହେଇଗଲା, ଆଉ ଗୋଟେ ହେଲା ଅପଚୟ। ଅପଚୟ ବା ତାକୁ କ'ଣ କହନ୍ତି? କାଟାବଲିଜିମ। କାଟାବଲିଜିମ ବୁଝିହେଲା ତ? ୟାକୁ କ'ଣ କହିଲେ ଇଂରାଜୀରେ? କାଟାବଲିଜିମ କହିଲେ। ତ ଏଇଟା କଥା ବୁଝିପାର। ଦେଖ, ମୋର କଥା ହଉଛି ମୋ କ୍ଲାସରେ ଟାଇମ୍ ଯାଉ, ତ ମାନଙ୍କ ଯଦି ଟାଇମ୍ ୱେଷ୍ଟ ହଉଛି ବୋଲି ଭାବୁଛ, ତ ମାନେ ହଉଛି ଭିଡ଼ିଓ ଦେଖନି। ହେଲା, ବୁଝିବା ଦରକାର। ମୁଁ ହଉଛି ଫୋକସ୍ କରୁଛି ତୁମମାନେ କେମିତି ବୁଝିବ। ହେଲା, ଦେଖ, ସରଳ ଖାଦ୍ୟ ଗୋଟେ ଜିନିଷଟା ରହିଲା, ସେଥିରୁ କ'ଣ ହଉଛି? ଜାରଣ ହେଲା ବା ଦହନ ହେଲା, ଯାହାକୁ କ'ଣ କହନ୍ତି? ଅକ୍ସିଡେସନ ବୋଲି କହିଲେ। ହେଲା, ସେଥିରୁ କ'ଣ ହେଲା? ଶକ୍ତି ପ୍ରଡ୍ୟୁସ ହେଲା। ଆମର କ'ଣ ହେଲା? କାମ କରିବା ପାଇଁ ଆମକୁ ତ ଶକ୍ତି ଦରକାର ନା ନାଇଁ? ଏନର୍ଜି ଦରକାର। ତ ଆମକୁ କ'ଣ ବାହାରିଗଲା? ଶକ୍ତି ବାହାରିଗଲା। ତ ଏ ଯୋଉ ଶକ୍ତି ବାହାରିଗଲା ତାକୁ କ'ଣ କହିଲେ? ଧ୍ୱଂସାତ୍ମକ ପ୍ରକ୍ରିୟା ବା ତାକୁ ଡେଷ୍ଟ୍ରକ୍ଟିଭ ପ୍ରୋସେସ ବୋଲି କହିଲେ। ହେଲା, ଏଇ ଯୋଉ ପ୍ରୋସେସଟା ଟୋଟାଲ ଯୋଉ ହେଲା, ଯୋଉ ସରଳ ଖାଦ୍ୟରୁ ଯୋଉ ଶକ୍ତି ବାହାରିଲା, ଏଇ ପୁରା ପ୍ରୋସେସଟା, ଏଇଟାକୁ କ'ଣ କହିଲେ? ଅପଚୟ ପ୍ରକ୍ରିୟା ବା ତାକୁ କ'ଣ କହନ୍ତି? କାଟାବଲିଜିମ। ବୁଝିପାରିଲ ତ? ଯୋଉ ସରଳ ଖାଦ୍ୟ ଖାଉଛ, ଦୁଇଟା ଜିନିଷ ହଉଛି ମୁଁ କହିଥିଲି। ଗୋଟେ ହେଲା ଆମର ଅପଚୟ ପ୍ରକ୍ରିୟା ବା କ'ଣ ହେଲା? କାଟାବଲିଜିମ ହେଇଗଲା। ବୁଝିଲ? ଯୋଉଥିରେ କି ଆମର ଶକ୍ତି ବାହାରିଲା। ଆଉ ଗୋଟେ କଥା ବୁଝିବା। ଦେଖ, ଏବେ ଆମେ କ'ଣ କଲେ? ଯୋଉ ସରଳ ଖାଦ୍ୟ, ଯୋଉ କୋଷ ମରାମତି ଯେଟା କହିଥିଲି, କୋଷ ମରାମତି ହଉଛି ମାନେ କ'ଣ? ଶରୀର ଗୋଟେ ଗଠନ ହଉଛି, ଶରୀର ବନୁଛି। ହେଲା ତ? ତାକୁ କ'ଣ କହିଲେ? ଶରୀର ଗଠନ। ଶରୀର ଗଠନ ହେଲା। ଯୋଉ ଶରୀର ଗଠନ ହଉଛି, ଯେହେତୁ ଗଠନ ହଉଛି ମାନେ ବନା ହଉଛି, ଏଟା କ'ଣ ଭାଙ୍ଗୁଥିଲା, ତ ତାକୁ କ'ଣ କହୁଥିଲେ? ଧ୍ୱଂସାତ୍ମକ। ଏଟା ଗଠନ ହଉଛି, ତ ୟାକୁ କ'ଣ କହନ୍ତି? ଗଠନମୂଳକ, ମୂଳକ ମୁଁ କରିଦିଏ ୟାକୁ। ହେଲା, ଗଠନମୂଳକ ପ୍ରକ୍ରିୟା ବା ଗଠନ। ଦେଖ, ବନା ହଉଛି, କନଷ୍ଟ୍ରକ୍ଟ କରାହଉଛି ବା ତାକୁ ଇଂରାଜୀରେ କ'ଣ କହନ୍ତି? କନଷ୍ଟ୍ରକ୍ଟିଭ ପ୍ରୋସେସ। ବୁଝିପାରିଲ ନା ନାଇଁ ଯେ ଶରୀର ଗଠନ ପାଇଁ ଯୋଉଟା ହେଲା ସେଟା ହଉଛି କ'ଣ? ଗଠନମୂଳକ ପ୍ରକ୍ରିୟା। ବା ଏଠି ଯୋଉଟା ହଉଛି ଧ୍ୱଂସାତ୍ମକ ପ୍ରକ୍ରିୟା ହଉଥିଲା, ତାକୁ ଏଠି କ'ଣ କରାହେଲା? ଗଠନମୂଳକ ପ୍ରକ୍ରିୟା କୁହାହେଲା, ଯାହାକୁ କନଷ୍ଟ୍ରକ୍ଟିଭ ପ୍ରୋସେସ ବୋଲି କୁହାହେଲା। ବୁଝିପାରିଲ? ଡିଫରେନ୍ସ ଫିଲ୍ କର ସବୁବେଳେ। କ'ଣ କରିବ? ଡିଫରେନ୍ସ ଯେତେବେଳେ ବୁଝିପାରିବ, ପାର୍ଥକ୍ୟ ବୁଝିପାରିବ, ସେତେବେଳେ ତୁମର ମନେ ବି ରହିବ ଭଲ। ହେଲା, ଏଇଟା କ'ଣ ହେଲା? ଖାଦ୍ୟରୁ ଶକ୍ତି ବାହାର କରିବାକୁ ହେଲେ ଧ୍ୱଂସାତ୍ମକ ପ୍ରକ୍ରିୟା, କାହିଁକି ଖାଦ୍ୟଟା କ'ଣ ଭାଙ୍ଗିକି ଶକ୍ତି ହେଉଛି ପ୍ରଡ୍ୟୁସ ହଉଥିଲା, ହେଲା, ଦହନ କରିକି ହଉଥିଲା। ଏଥିରେ କ'ଣ ହଉଛି? ସରଳ ଖାଦ୍ୟରେ ଯେତେବେଳେ ଆମର ଶରୀର ଗଠନ କରାହଉଛି, ଗଠନ କରାହଉଛି ଗୋଟେ ଜିନିଷକୁ, ହେଲା, ସେଟା କ'ଣ? ଗଠନମୂଳକ ପ୍ରକ୍ରିୟା ବା ତାକୁ କନଷ୍ଟ୍ରକ୍ଟିଭ ପ୍ରୋସେସ ବୋଲି କହନ୍ତି। ହେଲା, ଏଇଟାକୁ କ'ଣ କହନ୍ତି? ଚୟ ବା ତାକୁ ଇଂରାଜୀରେ କ'ଣ କହନ୍ତି? ଆନାବୋଲିଜିମ। ବୁଝିପାରିଲ? ଏଇଟା କ'ଣ ହେଲା ତାହେଲେ? ଅପଚୟ ପ୍ରକ୍ରିୟା ଥିଲା, ଏଇଟା ହଉଛି ଚୟ ପ୍ରକ୍ରିୟା ହେଇଗଲା। ଏପର୍ଯ୍ୟନ୍ତ ବୁଝିପାରିଲ? ଦେଖ, ଅପଚୟ ଯେହେତୁ ଇଏ କହୁଛି ଭାଙ୍ଗି ଯାଉଛି, ଧ୍ୱଂସ ହେଇଯାଉଛି। ଓଟା ଗୋଟେ ଜିନିଷ ଜାଣିଥିବ ସବୁବେଳେ, ସେଇଠି ନେଗେଟିଭ ସେନ୍ସରେ କି ୟୁଜ୍ ହୁଏ। ମୁଁ କହିବି ସୁନ୍ଦର, ଅସୁନ୍ଦର, ବୁଝିପାରିଲ ତ? ସେଇଭଳିଆ କଥା, ଯେହେତୁ ଏଇଟା ହଉଛି ଧ୍ୱଂସାତ୍ମକ, ତ ମନେ ରଖ ଧ୍ୱଂସ କରୁଛି ମାନେ ସେଟା ହଉଛି ନେଗେଟିଭ ସେନ୍ସ। ହେଲା, ସେଥିପାଇଁ କ'ଣ ହେଲା? ଅପଚୟ ପ୍ରକ୍ରିୟା। ଯେତେବେଳେ ଗଠନ କରାହଉଛି, ଗୋଟେ ଜିନିଷକୁ ବନା ହଉଛି, କନଷ୍ଟ୍ରକ୍ଟ କରାହଉଛି, ସେଟା କ'ଣ ହେଲା? ଚୟ ବା ଆନାବୋଲିଜିମ, ଚୟ ପ୍ରକ୍ରିୟା। ଆଚ୍ଛା ପିଲାମାନେ, ତୁମେମାନେ ସନ୍ଧି ପଢିଥିବ, ଦଶମ ଶ୍ରେଣୀ ପଢିଲେ ମାନେ ସନ୍ଧି ବିଚ୍ଛେଦ ତ ଜାଣିଥିବ ନା? ଦେଖ, ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଦେଖ, ଚୟ ଯୁକ୍ତ ଅପଚୟ କଣ ହବରେ ପିଲାମାନେ? ତୁମେ ଏମିତି ଗୋଟେ ସନ୍ଧି ବୋଲି ଭାବିକି ଦେଖ। ହେଲା, ୟ ଅଛି ଏଠି, ଅ ଅଛି ଏଠି, ଗୋଟେ ଅ ହେଲା, କଣ ହବ? ଆ ହେଇଯିବ। ଦେଖ, ଚୟା ହେଇଗଲା, ତାପରେ ପଚୟ ରହିଗଲା। ବୁଝିପାରିଲ? ଚୟ ଯୁକ୍ତ ଅପଚୟ ସମାନ କଣ ହେଲା? ଚୟାପଚୟ। ତ ମାନେ ସନ୍ଧି ପଢିଥିବ, ହେଲା, ତ ସେଥିରୁ ବୁଝିପାରିବ ଚୟାପଚୟ। ତ ତାକୁ କଣ କହନ୍ତି ଆମର? ଏଟା କ୍ୟାଟାବୋଲିଜିମ ହେଲା, ଏଟା ଆନାବୋଲିଜିମ ଥିଲା, ଆନାବୋଲିଜିମ ଏଟା ଥିଲା, ଏଟା ହେଲା ଯୁକ୍ତ କାଟାବୋଲିଜିମ। ବୁଝିପାରିଲ?
ଆନାବୋଲିଜିମ୍ ଯୁକ୍ତ କାଟାବୋଲିଜିମ୍ ସମାନ ଏଇଟା କ'ଣ ହବ? ମେଟାବୋଲିଜିମ୍। ବୁଝିଗଲା? ଦେଖ, ଆନାବୋଲିଜିମ୍ ଯୁକ୍ତ କାଟାବୋଲିଜିମ୍ ସମାନ ମେଟାବୋଲିଜିମ୍ ହେଇଗଲା, ଯେଟା ଆମର ଚୟ ଯୁକ୍ତ ଅପଚୟ ସମାନ ହେଲା କ'ଣ? ଚୟାପଚୟ। ବୁଝିପାରିଲ? ବହୁତ ଇଜି କଥା। ତୁମମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବା ଦରକାର। ଇଏ ପାଠ, ଏଇଟା କିଛି ପାଠ ନାହିଁ, ହେଲା, ନିଜ ବିଷୟରେ ଜାଣିବା। ତ ସେଟା ହେଉଛି ଇଣ୍ଟରେଷ୍ଟ ଆସିବା କଥା ତୁମ ମନ ଭିତରୁ କି ମୁଁ ଜାଣିବି ମୋ ନିଜ ବିଷୟରେ କି କ'ଣ ହେଉଛି କ'ଣ ନ ହେଉଛି। ବୁଝିହେଲା? ତ ଏଇଟା ଆମେ କ'ଣ ଜାଣିଲେ ତାହେଲେ? ଚୟାପଚୟ ବିଷୟରେ କି ଜାଣିଲେ। ଆଚ୍ଛା, ଗୋଟେ କଥା ଦେଖ, ଏ ଯୋଉ ମେଟାବୋଲିଜିମ୍ ଯୋଉ ଜିନିଷଟା ହେଲା, ମେଟାବୋଲିଜିମ୍ ଯୋଉ ଜିନିଷଟା କ'ଣ ହେଉଛି? ଦୁଇଟା ପ୍ରକ୍ରିୟାରୁ କି ହେଉଛି। ଦେଖ, ପ୍ରଥମ ଶକ୍ତି ପ୍ରଡ୍ୟୁସ୍ ହବା ଆଉ ଶରୀର ଗଠନ, ଏ ଦୁଇଟା ଜିନିଷ ହେଉଛି ମେଟାବୋଲିଜିମ୍ରେ। କାହିଁକିନା ଦେଖ, ଏଥିରୁ ଆନାବୋଲିଜିମ୍ରେ ଆମର ହେଇଗଲା ହେଉଛି କ'ଣ? ଶକ୍ତି, ଶରୀର ଗଠନ ହେଇଗଲା। କାଟାବୋଲିଜିମ୍ ବା ଅପଚୟରୁ ଆମର କ'ଣ ହେଲା? ଶକ୍ତି ମିଳିଲା। ତ ଇଏ ଚୟାପଚୟରୁ ଆମ ଦୁଇଟାରୁ କ'ଣ ମିଳିଲା? ଶକ୍ତି ଆଉ ଶରୀର ଗଠନ। ଗୋଟେ କଥା ଭାବ, ଯଦି ଶକ୍ତି ଆଉ ଶରୀର ଗଠନ ପାଇଁ ଆମକୁ ଜିନିଷ ଯଦି ନ ମିଳିଲା, ମାଲ ମେଟେରିଆଲ ମାନେ ଖାଦ୍ୟ ଯଦି ଆମକୁ ନ ମିଳିଲା, ତ ବୁଝିପାରୁଛ ଆମ ଶରୀର କ'ଣ ହବ? ଆମେ ନା ବଞ୍ଚିପାରିବା କି? ଖାଦ୍ୟ ନ ଖାଇଲେ ବଞ୍ଚିପାରିବା? କାହିଁକିନା ଆମକୁ ଶକ୍ତି ମିଳିବନି, ଆମ ଶରୀର ଗ୍ରୋଥ ହବନି, କିଛି ହବନି, ହେଲା, ତ ମରିଯିବା ଆମେ। ଖାଦ୍ୟର ପ୍ରକାର ଭେଦ ବିଷୟରେ କି ଜାଣିବା, ବୁଝିଲା? ଗୋଟେ ଖାଦ୍ୟ ରହିଲା ଆମର, ଖାଦ୍ୟ ରହିଲା, ତାର କ'ଣ କରିବା ଆମେ? ପ୍ରକାର ଭେଦ ବିଷୟରେ ଜାଣିବା। ଦେଖ, ଗୋଟେ ଖାଦ୍ୟ ରହିଲା, ତାକୁ ଆମେ କେମିତି ଭାଗ ଭାଗ କାହିଁକି କରିପାରିବା? ଦେଖ, ଫାର୍ଷ୍ଟ କଥା ହେଉଛି ଖାଦ୍ୟଟା କେତେ ଶକ୍ତି ଦଉଛି, ବୁଝିହେଲା? ଶକ୍ତି କେତେ ଦଉଛି। ତ ଗୋଟେ ଖାଦ୍ୟ ଯେତେ ଶକ୍ତି ଦେବ, ଆଉ ଗୋଟେ ଖାଦ୍ୟ ସେତେ ଶକ୍ତି ଦେବ କି? ଦବନି। ତ ସେ ହିସାବରେ ଗୋଟେ ହେଇଗଲା। ଆଉ ଗୋଟେ ରାସାୟନିକ ପ୍ରକ୍ରିୟା ପାଇଁ, ବୁଝିହେଲା? ରାସାୟନିକ ପ୍ରକ୍ରିୟା, ଏ ରାସାୟନିକ ପ୍ରକ୍ରିୟା ସବୁ ଖାଦ୍ୟରେ ସମାନ ହବନି। ପୁଣି କଲା ଶରୀର ଗଠନ ପାଇଁ, ଶରୀର ଗଠନ, ଇଏ ଶରୀର ଗଠନ ପାଇଁ ଯେତେ ଜିନିଷ ସବୁ ଖାଦ୍ୟରୁ ସମାନ ପରିମାଣରେ ମିଳିବ କି? ମିଳିବନି। ପୁଣି କ'ଣ ହେଲା? ଗୋଟେ କାର୍ଯ୍ୟ ହେଲା। ଦେଖ, ଏଇ ଯୋଉ ଚାରିଟା ଜିନିଷ ମୁଁ ତୁମକୁ କହିଲି, ହେଲା, ଶକ୍ତି, ରାସାୟନିକ ପ୍ରକ୍ରିୟା, ଏ କାର୍ଯ୍ୟ, ବା ତାକୁ ଆଉ ଗୋଟେ କ'ଣ କହିଲି ମୁଁ? ଶରୀର ଗଠନଟା ବହିରେ ଦେଇନାହିଁ, ବୁଝିଲା? ଧର ତ ମୁଁ କହିଲି, କାହିଁକିନା ଖାଦ୍ୟରେ ଆମର ଶରୀର ଗଠନ ବି ହେଉଛି। ତ ଏଇ ସବୁ ଯୋଉ ଇନଗ୍ରେଡ଼ିଏଣ୍ଟ, ଏଇ ସବୁ ଯୋଉ ଭାଗ ଭାଗ କରାହେଇଛି, ବୁଝିହେଲା? ତ ସବୁ ଖାଦ୍ୟର ସମାନ ଭାବରେ କି ଆସେ ନାହିଁ, ସବୁ ଖାଦ୍ୟର ଅଲଗା ଅଲଗା ଜିନିଷ ଗୁଡ଼ା ଆସେ। ତ ଭାତ ଯଦି ମୁଁ ଖାଉଛି, ଭାତରୁ କିଛି ମୋତେ ଅଲଗା ଜିନିଷ ମିଳୁଛି, ବୁଝିପାରିଲ? ଯାହାଫଳରେ କି ମୋ ପେଟ ବାହାରି ହେଉଛି, ବୁଝିହେଲା? ଯେମିତି ଆମେ ବୁଝେଇଥିଲି ଚିତ୍ର କାଟିକି, ସେଇଭଳିଆ କ'ଣ ହେଲା? ଯଦି ମୁଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛି, ସେଥିରୁ କେମିତିଆ ମସଲ ବାହାରୁଛି, ସେ ବିଷୟରେ କି ହେଲା। ତ ସବୁ ଖାଦ୍ୟର କି ଅଲଗା ଅଲଗା କାର୍ଯ୍ୟ ଅଛି, ବୁଝିପାରିଲ? ଶକ୍ତି, କେତେ ପରିମାଣର ଶକ୍ତି କିଏ ଖାଦ୍ୟଟା ଦେଉଛି, ରାସାୟନିକ ପ୍ରକ୍ରିୟା, ଶରୀର ଗଠନ ଆଉ କାର୍ଯ୍ୟ, ଇଏ ଚାରିଟା କଥାକୁ ଧ୍ୟାନରେ ରଖିକି କ'ଣ କରାହେଇଛି? ଖାଦ୍ୟକୁ ଟୋଟାଲ ହେଉଛି 6 ଭାଗରେ କି ବିଭକ୍ତ କରାହେଇଛି, ବୁଝିଲା? କେତେ ଭାଗରେ? 6 ଭାଗ। ତା ଓଡ଼ିଆ ଲେଖ, ଏମିତିଆ ଓଡ଼ିଆରେ ଲେଖ, ଆମ ବାବା ଇଂଲିଶ ମିଡ଼ିୟମ ନୁହଁ। 6 ଭାଗ। ଅକ୍ଷରଟା ଆମର ଖରାପ ହେଇଗଲାଣି। 6 ଭାଗ, ବୁଝିଗଲା? ତ 6 ଭାଗରେ କି ବିଭକ୍ତ କରାହେଇଛି। ପ୍ରଥମେ କ'ଣ କରାହେଇଛି ପିଲାମାନେ? ଯେମିତି ମୁଁ ତୁମକୁ ହେଉଛି ଚିତ୍ରରେ କି ବୁଝାଇଥିଲି, ସେ ସମୟରେ କି ମୁଁ କ'ଣ କରିଥିଲି? ଦୁଇଟା ବିଷୟରେ କି କହିଦେଇଥିଲି। ପ୍ରଥମ ଦୁଇଟା କ'ଣ କହିଥିଲି? ଗୋଟେ ହେଉଛି ଶ୍ୱେତସାର, ଶ୍ୱେତସାର ବା ଯାହାକୁ କ'ଣ କହନ୍ତି ମୁଁ କହିଥିଲି କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍, ବୁଝିଗଲା? ଏବେ ଆଉ ଗୋଟେ କ'ଣ କହିଲି ମୁଁ? ପ୍ରୋଟିନ୍ କହିଥିଲି। ପ୍ରୋଟିନ୍ଟାକୁ କ'ଣ କହନ୍ତି? ପୁଷ୍ଟିସାର, ପୁଷ୍ଟିସାର ବା ତାକୁ ଇଂରାଜୀରେ କ'ଣ କହନ୍ତି? ପ୍ରୋଟିନ୍, ପ୍ରୋଟିନ୍, ବୁଝିହେଲା? ତ ଆଉ ଗୋଟେ କ'ଣ କହନ୍ତି ତାକୁ? ସ୍ନେହ ସାର। ଟେନସନ୍ ନେବା ଦରକାର ନାହିଁ, ମୁଁ ସବୁ ବିଷୟରେ ଭଲ କି କହିବି। ସ୍ନେହ ବୁଝିପାରୁଛ ନା ନାଇଁ? ସ୍ନେହୀ, ସେଇଭଳିଆ କିଛି ଜିନିଷ ମୁଁ ବୁଝେଇବି ବୋଲିକି ସେ ବିଷୟରେ କହିବି, ଇଣ୍ଟରେଷ୍ଟ ଆସିବ ବହୁତ ବଢ଼ିଆ। ତ ସ୍ନେହ ସାରକୁ କ'ଣ କହନ୍ତି? ଫ୍ୟାଟ୍ସ ବା ଲିପିଡ, ବୁଝିହେଲା? ସ୍ନେହ ସାରକୁ କ'ଣ କହିଲେ? ଫ୍ୟାଟ୍ ବା ଲିପିଡ କହିଲେ। ଆଉ ଗୋଟେ କ'ଣ ହେଲା? ଧାତୁ ସାର, ଧାତୁ ସାର, ସାର ଯୋଉ ୟୁରିଆ ପଟାସ ଯୋଉ ପକାନ୍ତିନି ପାନ ବର୍ଜ୍ୟ ରଙ୍ଗା, ଜାଣିଥିବ ତୁମେମାନେ, ସେ ସାର ନୁହେଁ, ଇଏ ସବୁ ଅଲଗା ଜିନିଷ ସାର। ଧାତୁ ସାର ଦେଖ, ଇଏ ଦେଖିବାକୁ ଗଲେ ହେଉଛି, ଦେଖ, ଇଏ ସବୁ ଯୋଉ ଜିନିଷ ଏମାନଙ୍କର ବି କାମ ସେ ସାର ଭଳିଆ, ବୁଝିଗଲା? ସେଇଥିପାଇଁ ବି ତୁମେ ମାନେ ଭାବିପାର ଯେ ଇଏ ସବୁ ସାର ଲଗାଇଛି, ସେଇ ହିସାବରେ ବି ମାନିପାରିବ ତୁମ ହିସାବରେ କି ହେଲା, କିନ୍ତୁ ସେ ଜିନିଷ ନୁହେଁ, ଏଥିରେ ଅଲଗା ଜିନିଷ। ତ ଧାତୁ ସାରକୁ କ'ଣ କହିଲେ? ମିନେରାଲ୍ସ, ମିନେରାଲ୍ସ। ଆଉ ଗୋଟେ କ'ଣ ଆସିଲା? ଲାଷ୍ଟ ଅଛି କି? 1, 2, 3, 4ଟା ହେଇଗଲା, ଆଉ ଗୋଟେ 5 ଆସିବ। 5 ନମ୍ବର କ'ଣ ଆସିବ ପିଲାମାନେ?
ଆମକୁ କ'ଣ ଖାଦ୍ୟ ବିଷୟରେ କିଛି ଜଣା ନାହିଁ। ଆମେ ଭାବିଲେ ଯେ ଯିଏ ପିଲାଟା ପତଳା ହେଇଛି ମାନେ ତାର ଭାଇଟାମିନ୍ସ ହେଉଛି କମ୍ ଅଛି, ମାନେ ତାକୁ କ'ଣ କହନ୍ତି? ଭିଟାମିନ୍ ବୋଲି କହନ୍ତି। ବୁଝିହେଲା? ତାକୁ କ'ଣ ଅଛି? ଭିଟାମିନ୍, ବା ତାକୁ ଇଂରାଜୀ କ'ଣ କହନ୍ତି? ଭାଇଟାମିନ୍ସ। ହେଲା। ଆଉ ଗୋଟେ ଲାଷ୍ଟରେ କ'ଣ ହେଲା? ଜଳ। ଜଳ କୁହ, ପାଣି କୁହ, ଯାହା କହୁଛ କୁହ, କିନ୍ତୁ କୁହ। ହେଲା, ତାକୁ ଇଂରାଜୀରେ କ'ଣ କହନ୍ତି? ୱାଟର। ବୁଝିପାରିଲ ତ? କ'ଣ ହେଲା ଆମ ତାହେଲେ ଖାଦ୍ୟକୁ ହଉଛି ଟୋଟାଲ ହଉଛି 6 ଭାଗରେ ବିଭକ୍ତ କରିଦିଆହେଲା। ଆଖି ବନ୍ଦ କରିକି ଏବେ ମନେ ରଖିବା ପାଇଁ ଚେଷ୍ଟା କର। ହେଲା, ଶ୍ଵେତ ସାର, ପୁଷ୍ଟି ସାର, ସ୍ନେହ ସାର ହେଇଗଲା, ଧାତୁ ସାର, ଭିଟାମିନ୍ସ ହେଇଗଲା, ତାପରେ ଜଳ ହେଇଗଲା। ହେଲା, ଏତିକି କଥା ଏବେ ମନେ ରଖ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଏଇଥିରୁ ଗୋଟେ ଗୋଟେ କଥାକୁ ଆମେ ଭଲକି ବୁଝିବା। ହେଲା, ମୁଁ ଚେଷ୍ଟା କରିବି ଯେତେ ସିଲାବସର ନାହିଁ ମଧ୍ୟ ତାକୁ ବି ପଢ଼ିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ତୁମମାନଙ୍କର ୟା ଉପରେ ଗୋଟେ ଭଲ ନଲେଜ ଆସିବ। ବୁଝିଗଲା ତ? ସିଲାବସକୁ ଛାଡ଼ିକି ମୁଁ ଅଲଗା କିଛି ବି କହିବି ତୁମମାନଙ୍କୁ। ହେଇପାରେ ଏମିତିକା କି ଗୋଟେ ଗୋଟେ ବିଷୟରେ ମୁଁ ଗୋଟେ ଗୋଟେ କ୍ଲାସ୍ ବି ନେଇପାରେ। ବୁଝିଗଲା ତ? ଆଶା କରୁଛି ଆଜିର କ୍ଲାସଟା ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିବ। ଆଉ ଧନ୍ୟବାଦ।